ଗୋଟେ ଆରୁର ଆସିଛି, ଗୋଟେ ପାର୍ସଲ ଆସିଛି। କେଉଁଠୁ ପାର୍ସଲଟା କେଉଁଠୁ ଆସିଛି ରେ? ତା ଆମେ ଯେଉଁ ବେଟା ଫିସ୍ର ଯେଉଁ ଆକ୍ୱାରିୟମଟା କରିଥିଲେ, ଜଣେ ସାଙ୍ଗଟା ମୋର ତା ପାଇଁ ଗିଫ୍ଟ କରିଛି। କହୁଛି ସେଇ ବେଟା ଫିସ୍ଟା ଭଲ ଲାଗୁନି, ଏଇଠି ବେଟା ଫିସ୍ଟା ଦିନେ ମୁଁ ପଠଉଛି, ତମେ ତାକୁ ନେବ। ମୁଁ ତ ଦୁଇଟା ଆଣିଥିଲି, ପୁଣି ଆହୁରି ଦୁଇଟା ବେଟା ଫିସ୍ ସେ ପଠେଇଛନ୍ତି। ଚାଲ ରିସିଭ୍ କରିବା, ନେଇକି ଯିବା। ହେଲା ଆଉ ଖୁସି। ହଁ, ବେଟା ଫିସ୍ ଦୁଇଟା ଅଛି, ନମ୍ବର ଅଛି। ହଉ, ବେଟା ଫିସ୍ ଆଉ କ'ଣ କ'ଣ ଅଛି ଚାଲ ଦେଖିବା। ଘରେ ଖୋଲିବା, ଏଠି ନାହିଁ, ଘରେ ଖୋଲିବା ସାଙ୍ଗେ। ହଁ, ଆଉ ଏ ଦୁଇଟାକୁ ଦେଖ ତ, ଇଏ କେତେ ଆସି ଦେଖୁଛନ୍ତି କ'ଣ ହେଇଛି ବୋଲି। ଭାଇ, ମାଛ କଟିଯିବ ବି। ଯୋଉ ଆର ଦୁଇଟା କ'ଣ କରିବୁ? ତୋ ସେ ସାଙ୍ଗ ଯୋଉ, ତାଙ୍କୁ ଗିଫ୍ଟ କରିବୁ ତାଙ୍କ ବାର୍ଥଡେରେ?
एक दोस्त को दूंगा।
ତାର ବାର୍ଥଡେ ଅଛି?
नहीं, उसको और दूंगा गिफ्ट।
ଆଚ୍ଛା, ସେଇଥିପାଇଁ ମଗେଇଛି, ମୋର ସାଙ୍ଗ ତାକୁ ଗିଫ୍ଟ କରିବ ବୋଲି।
तीन है।
ତିନି ଅଛନ୍ତି। ତିନିଟାରେ କ'ଣ ଅଛନ୍ତି? ହଁ, ଗରମ ଅଛି, ମରି ମରା ଯାଇଥିବି। ମରିନାହାନ୍ତି ତ? ଦେଖିବି, ବଞ୍ଚୁଛନ୍ତି ତ?
ये
ଏଇଟା କ'ଣ? ଆଲବାଇନୋ ଇଏଟା ନା? ଏଇଟା ଏଇଠି ଛାଡ଼ିବୁ ନା ସେଠି ଛାଡ଼ିବୁ?
इधर छोड़ेंगे।
ଏଇଠି ଛାଡ଼ିବ ତ ଆଲବାଇନୋଟା, ଆଲବାଇନୋ କ୍ରକୋଡାଇଲଟା। ଦେଖେ ଆରଟା। ଏଇଟା ରେଡ୍ ଫୁଲ ମୁନ୍ଟା, ରେଡ୍ ଫୁଲ ମୁନ୍।
ये भाई।
ଏଇଟା ଦରକାର ଥିଲା ଏଇଟା। ଏ ବହୁତ ଅସନା ପାଣି ହେଇଛି ଏଠି, ଜଣା ପଡ଼ୁନି। ସେଇଠି ଛାଡ଼ିଲେ ଜଣା ପଡ଼ିବ।
ये भी बहुत छोटा है।
ଏଇଟା ମରିଯାଇଛି ରେ ବାବା, ମରିଯାଇଛି ରେ, ଭଲଟା ମରିଯାଇଛି। ହେ ଦେଖେ ଦେଖେ, ଜଲ୍ଦି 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 ପାଣି ଖୋଲିଲୁ, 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 ଖୋଲିଲୁ। ମେ ବି ବଞ୍ଚିଥାଇପାରେ। ଜଲ୍ଦି ଜଲ୍ଦି ଜଲ୍ଦି। ହୁଁ, ବସ୍ ରାସ୍ତା ଭିତରେ ହିଁ ମରିଯାଇଛି। ସେଇଟା ଆଗ ଛାଡ଼ନି। ଏଇଠି କୋଉଥିରେ ଛାଡ଼ିବ?
रेड में छोड़ो। ये भी मर जाएगा।
କେତେ ସୁନ୍ଦରଟା ଥିଲା। ଓହୋ, ହୁଁ ହୁଁ ହୁଁ, ଜଣା ପଡ଼ୁନି, ମରିଯାଇଛି ବାବା, ମରିଯାଇଛି। ପୁରା ଡୁଆଲ କଲର୍ ଥିଲା। ପୁରା।
बस में आपको लाना नहीं चाहिए था। ये भी मर जाएगा, देखो कैसे हो रहा है।
ତାକୁ ଛାଡ଼ ଆଗ, ଜଲ୍ଦି ଛାଡ଼ି ସେଇଟା। ଏଇଟା ମେନ୍ଟା ମରିଗଲା। ବଞ୍ଚିଛି, ଏଇଟା ବଞ୍ଚିଛି। ଆଗ ଆଗ ଛାଡ଼ ତ, ତା ଭିତରେ ଦେଖିବା। ହଁ, ଏଇଟା ବଞ୍ଚିଛି ରେଡ଼୍ଟା, ବଟ୍ ମେନ୍ କଲର୍ଟା ମରିଗଲା। ଯେଉଁ କଲର୍ଟା ମୁଁ ଏଇଟା ମାନେ ସେଇ ଗୋଟାକ ଆଣିଥିଲି, ଏଇଟା କମ୍ପ୍ଲିମେଣ୍ଟାରୀ। ମୁଁ କହିଲି ଦେଇ ଦେଇଥା ଏଇଟା, ତା ସାଙ୍ଗକୁ ବାର୍ଥଡେରେ ଦେବ ବୋଲି। କିଏ ଜାଣିଥିଲା ସେଇଟା। ଇଏ ବି ମରିଲା ଭଳିଆ ଅବସ୍ଥାରେ ଅଛି ରେ ଭାଇ। ପୁରା ଗରମରେ ଜମା ମାଛ ଆଣିବା କଥା ନୁହଁ। ଅକ୍ସିଜେନଟା ଲଗା ତ, ଅକ୍ସିଜେନଟା ଲଗା, ଦେଖିବା।
ये सेम है।
ସେମ୍ ନା? ଏଇଟା ଅକ୍ସିଜେନଟା ଲଗା ତ, କାଳେ ଅକ୍ସିଜେନରେ ବଞ୍ଚିପାରିବ। ଏଇଟା ଆମର ମସ୍ତ ଅଛି, ଆମ ବ୍ଲୁଟା।
ब्लू सबसे अच्छा है।
ବ୍ଲୁଟା ବଢ଼ିଆ ଅଛି ଆମର। ଏଇଟା ବଢ଼ିଆଟା ନା? ପୁରା ଦେଖ କେତେ ବଡ଼ ବଢ଼ିଆ, ଜଣା ପଡ଼ୁନି ଏଇ କଲର୍, ବ୍ୟାକ୍ କଲର୍। ଏପଟକୁ ଆଣିଲେ ଏଇଟା ଲାଗିବ ବଢ଼ିଆ। ଛାଡ଼ି, ସିଏ ବି ଚାଲିଯିବ। ପୁରା ଗରମ ହେଇଯାଇଛି ପାଣିଟା ଆଉ ନା, ଗରମ ହେଇଯାଇଛି। ବସ୍ରେ ଯେଉଁ ଆସିଛି ସେ ପାଣି ପୁରା ଗରମ ହେଇଯାଇଛି। ଟିକେ ସମୟ ଇଏ କରିଛି।
पूरा गरम मतलब हीटर से भी इतना ज्यादा गर्म नहीं होता होगा।
ପାଣିଟା ବଞ୍ଚିଛି ତ ସିଏ?
ओ, खोलो।
ଦେଖ ନା, ବଞ୍ଚିଛି ନା ମରିଯାଇଛି ଆଗ ଦେଖ ତ।
ये ना, ये हाड़ी पे।
ଇଏ ହାର୍ଡ଼ ଫିସ୍, ଆର କିଛି ହବନି।
बस में।
ଆଉ ବସ୍ରେ ଆଣିବାନି। ଏମାନେ ସବୁ ଠିକ୍ ଅଛନ୍ତି। ଏଇଟା ଦେଖିବା, ସେଇଟା ଗୋଟେ ଆଲବାଇନୋଟା ଆସି ବଞ୍ଚୁଛି ନା ନାଇଁ, ମରିଯାଉଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ମୁଁ ସକାଳୁ ସକାଳୁ ଡ୍ରେସ୍ ପିନ୍ଧି ବାହାରିଛି ଜୋଇଁ ପୁଅକୁ ଛାଡ଼ିବାକୁ ତାଙ୍କ ଘରେ। ତାଙ୍କ ଘରେ ଛାଡ଼ିବିନି, କିନ୍ତୁ ୟାକୁ ଦେଖ। ନାଇଁ ମାନେ ତୁମେ ଯାଅନି କୁଆଡ଼େ, ମୁଁ ଯଦି ଯାଉଛ ମୋତେ ନେଇକି ଯାଅ। ମୁଁ କେମିତି ଅଟୋଟାରେ ଏଠୁ 45 କିଲୋମିଟର ନେଇକି ଯିବି ତାଙ୍କ ଘର? ଆକୁ କୁଆଡ଼େ ନେଇକି ଯିବି? ଆସି ପାଖରେ ବସିପଡ଼ୁ। ତୁ କୁଆଡ଼େ ଯିବୁ? ତୁ ଥା, ମୋତେ ଲାଗିବ 3-4 ଘଣ୍ଟା। ମୋର ଟିକେ ପର୍ସନାଲ୍ କାମ ବି ସିଆଡ଼େ ଅଛି, କାମ ସାରିକି ମୁଁ ଅଟୋରେ ଯିବି, ତୋତେ ନେଇକି ଯିବି। ଖରା ହେଉଛି, ତୁ ଥା, ତୁ ଥା, ଟୁଣଟୁଣକୁ ଜଗିଥିବୁ, ମୁଁ ଯିବି, ଜଲ୍ଦି ଜଲ୍ଦି ଆସିବି। ମୋର ଗୋଟେ ଭୁଲ ହେଇଗଲା। ଭୁଲ କ'ଣ? ସେ ଭାଇଟି ମୋର ମୋତେ ଗିଫ୍ଟ ପଠାଇଥିଲା ଆରୁ ପାଇଁ, ଯେଉଁ ମାଛ ଦୁଇଟା ଗିଫ୍ଟ ପଠାଇଥିଲା। କିନ୍ତୁ ଏତେ ହାର୍ଡ଼ ଫିସ୍, ସେମାନେ ଗୋଟେ ଗୋଟେ ଛୋଟିଆ ଛୋଟିଆ ଜରିରେ ମାସେ, 2 ମାସ, 3 ମାସ କାଳ ବି ସେ ଭିତରେ ଥାଆନ୍ତି, ବିନା ଖାଇବା ବିନା ଇଏରେ। କିନ୍ତୁ ଗରମ ହେଉଛି ଯେହେତୁ, ଗରମ ପାଣି ଗରମରେ ସେ ଛୁଆ ଦୁଇଟି ମରିଗଲେ ବା ଫିସ୍ ଦୁଇଟି ମରିଗଲେ। ଏମିତି ଏବେ ତ କିଛି ଡିଲିଂ କରନ୍ତୁନି କି ବସ୍ରେ ଆଣନ୍ତୁନି। ଯଦି କାହା ଇରେ କିଏ ରେ? ଏ ବାପ ବାପା ବାପା ବାପା, ଏ ବାପା ବାବା ବାବା ବାବା, କିଏ ରେ? କିଏ ରେ? କିଏ ଲୋ? ଓଲୋ ଓଲ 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 ଓଲ, କିଏ? ମାମା, ଆଉ ଗୋଟେ କୁଆଡ଼େ ଗଲା? ଏ ବାବା ବାବା ବାବା, ଟିକିଏ ଭଲ ପାଇବା ଦେବ ଏମାନଙ୍କୁ। ଦେଖ ତ, ଟିକିଏ ଖାଲି ଭଲ ପାଇବା, ଆଉ କ'ଣ ଆକୁ ଦିଆହେଉଛି କହିଲ? ଦୁନିଆରେ କ'ଣ ଅଛନ୍ତି ଏମାନେ? କ'ଣ ହେଇଛି ତମ? ମୋ ପାଟି ବି ଜାଣିଦେଲ, ମୋ ପାଟି ବି ବାରିଦେଲ ତମେ। ଓ ଆସ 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 ଆସ, ଇଆଡ଼େ ଆସ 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 ଆ। ଦେଖ ତ ଚୁଙ୍ଗୁରୁମାନଙ୍କୁ। ଆ ଆ ଆ ଆ ଆ ଆ ଆ ଆ ଆ, ଆସ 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 ଆସ। ଆ, କୁଆଡ଼େ ଗଲ ଭାଇ? କୁଆଡ଼େ ଗଲ? ଏଟା କିଏ ରେ? ଏଇସବୁ କିଏ? ଏଇସବୁ କିଏ? ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି। ଆରେ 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 ଆରେ, କୁଏ ବାବୁ, ବୁଢ଼ା ବାବୁ, ତାକୁ ଟିକେ ଚିହ୍ନା କରିଦେବ ଗୋଟେ। କ'ଣ ହେଇଛି? ସେମାନେ କୁଆଡ଼େ ଆସିଛନ୍ତି ଦେଖ। ଇରା ସେ କିଏ କିଏ 2 ଦିନରେ ଏମାନେ ରହିକି ପୁରା ଏତେ ଡରୁଥିଲେ, ଲିଟରାଲି ମୋ ପାଖକୁ ଆସିବାକୁ ମାନେ ଇଏ କରୁଥିଲେ। କେମିତି ଏବେ ହେଉଛନ୍ତି? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି ବାବା? କ'ଣ ହେଇଛି? କ'ଣ ହେଇଛି? ମୁଁ ଦେଖିଲେ କିଏ ଭଲା ଛାଡ଼ିବାକୁ ଇଚ୍ଛା ହେବ। ଆରେ କ'ଣ ହେଇଛି ତ କୁହ। ଆରେ କ'ଣ ହେଇଛି? ଆରେ କ'ଣ ହେଇଛି? ମୁଁ ଯିବିନି, ମୁଁ ଯାଉନି କୁଆଡ଼େ, ମୁଁ ଯାଉନି କୁଆଡ଼େ। ତମେ ଏମିତି ହେଲେ ମୁଁ କେମିତି ତୁମକୁ ଛାଡ଼ିକି ଯିବି କୁଆଡ଼େ କହିଲ? କୁଆଡ଼େ ଛାଡ଼ିକି ଯିବି? କୁଆଡ଼େ, କୁଆଡ଼େ, କୁଆଡ଼େ? ମୁଁ ଯିବିନି କୁଆଡ଼େ, ମୁଁ ଯିବି ନାହିଁ କୁଆଡ଼େ, ମୁଁ ଯାଇନି। ମୋତେ ଦେଖିନାହାନ୍ତି ରାତିଠୁ। ସକାଳୁ ସକାଳୁ ମୁଁ ଜଷ୍ଟ ଏବେ ଉଠିଲି ତ କବାଟଟା ଖୋଲି ଦେଇଥିଲି। ରାତିରେ ସେମାନେ ବୁଲୁ। ଏଇ, ତାଙ୍କୁ ମାରିବନି, ତାଙ୍କୁ ମାରିବନି, ମାରି ପକେଇବି ତୁମକୁ। ସିଏ ଛୁଆ ଗୁଡ଼ାକ ମୋର ହେଲା, ସେ ଛୁଆ ଗୁଡ଼ାକ ଦେଖୁଛ ଏଠି କେତେ ଅଛନ୍ତି? ହେଁ, କେତେ ଅଛନ୍ତି? କ'ଣ ହେଇଛି? କ'ଣ ହେଇଛି? ଆରେ ମୋର ପ୍ୟାଣ୍ଟ ସାର୍ଟ ଅସନା କରିବ ରେ। ମୁଁ ଯିବି ଗୋଟେ ଜାଗାକୁ, ତମେ ମୋତେ କାହିଁ ଗୋଡ଼ଉଛ? ଏଇଟା ଟୁଙ୍ଗୁ ମୁଙ୍ଗୁ ଚୁଙ୍ଗୁ, ଟୁଙ୍ଗୁ ମୁଙ୍ଗୁ ଚୁଙ୍ଗୁ, ଟୁଙ୍ଗୁ ମୁଙ୍ଗୁ ଚୁଙ୍ଗୁ। ପଡ଼ିଯିବି, ପଡ଼ିଯିବି, ପଡ଼ିଯିବି। ନାଇଁ, ନାଇଁ, ନାଇଁ। କ'ଣ ହେଇଛି? କ'ଣ ଦରକାର? କାହିଁ ତୁ କହୁଛ? କୋଉ ଖାଇବ? ମୁଁ ଖାଇବାକୁ ଦେଇକି ଯିବି ତୁମକୁ। କୁଆଡ଼େ ଯିବି ତୁମକୁ ଖାଇବା ବିନା ତ ମୁଁ? ଆରେ ମୋତେ ଛାଡ଼ିଲେ ସିନା ମୁଁ ଖାଇବାକୁ ଆଣିବାକୁ ଯିବି। କେମିତି ଯିବି କହିଲେ? ଏମିତି ହେଉଛ। ଆରେ ମୋତେ ଅସନା କରିଦେବ ଯେ ଗୋଡ଼କୁ ଧରିକି। ଦେଖ ବା, କେବଳ ଗୋଟାଏ ଦିନର ଭଲ ପାଏ ୟାଙ୍କୁ, ବାସ୍ ତାଙ୍କୁ ଉଠେଇକି ଆଣିଲି। ସେମାନେ ଡଗ୍ ମାନେ ଆକ୍ଚୁଆଲି ଗୋଟେ ତାଙ୍କର ଥାଏ, ଯାହାକୁ ତୁମେ ବଞ୍ଚେଇଥିବ ସେମାନେ ଜେନୁଇନ୍ ଫିଲ୍ କରିପାରନ୍ତି, ଇଏ ହିଁ ମୋ ମାଲିକ, ଇଏ ହିଁ ମାନେ ତାଙ୍କଠୁ ବେଟର୍ ବୋଧେ କନେକ୍ସନ୍ କେହି ଜାଣିପାରିବେନି କି ଏଇ ମୋ ପାଇଁ ଏଇଆ କରିଛି। ଦେଖ ତ, ତୋତେ କାମୁଡ଼ିବାକୁ ମୋତେ ଲାଗିଛି? ହେଁ, ତୋତେ କାମୁଡ଼ିବାକୁ ଏଇଆ ହେଉଛି। ଏମାନଙ୍କ ଖାଇବା ଖର୍ଚ୍ଚ ଏତିକି, ଟୁନଟୁନ ଯେତିକି ଛାଡ଼ୁଛି ସେ ସେତିକି ତାଠୁ ଦେଖ ପଛରେ ଗୋଡ଼ଉଛନ୍ତି। ସେତିକିରେ ଖାଇକି ବି ସେ ବଡ଼ ହେଇଯିବେ। ବଡ଼ ହେଲେ ଦେଖିବା ଆଉ ଯଦି କିଏ ନବ ନବ, ନଚେତ ଆମର ଏଇ ପାଖରେ ଥିବେ। ମୁଁ ଆଉ ଛାଡ଼ି ପାରିବିନି ତାଙ୍କୁ। ଏତେ କ୍ୟୁଟ୍ ଗୁଡ଼ାକ ଦେଖ ପଛରେ ଦୌଡ଼ୁଛନ୍ତି। ମାନେ ଆକୁ ଛାଡ଼ିବା ମାନେ ଲିଟରାଲି ଇଏ ହେବ। ମାନେ କିଛି ଲୋକ ମାନେ ନାଇଁ, ଛାଡ଼ିବିନି ତୁମକୁ, ଛାଡ଼ିବିନି, ଛାଡ଼ିବିନି। ଏମିତି ଥିଲେ କାହାକୁ ଦେଇ ବି ହେବ ନା କ'ଣ କରିହେବ। ଏଇଟା ବି ସତ, କିନ୍ତୁ ଏତେ ସାରା ରଖିବାକୁ ବହୁତ କଷ୍ଟ, ବହୁତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ। ଫିର୍ ବି ଟ୍ରାଏ କରି ବଞ୍ଚିବାକୁ ହେଲା। କିଛି ନାହିଁ, ତୁମେ ଅଛ ତ ମୁଁ ଅଛି ତ ତୁମେ ଅଛ। ଆରେ ରୁହ, ତୁମେ ଇଏ ତ ହେଉଛ। ମୁଁ ଆଉ କିଛି ମୋତେ ଲାଗୁଛି ଏମାନଙ୍କ ପୁରା ମୋତେ ମୁଁ କିଛି ଆଉ କାମ କରିପାରିବିନି। କିନ୍ତୁ ତାଙ୍କ ଫେସ୍ ଗୁଡ଼ା ଦେଖ ତ କେତେ କ୍ୟୁଟ୍। ଆରେ କ'ଣ ହେଇଛି? କ'ଣ ହେଇଛି? ତୁମେ ଚାଲ, ତୁମେ ଚାଲ, ମୁଁ ଛାଡ଼ିକି କାମକୁ ଯିବି, ବହୁତ ଦୂର ଯିବି। କିନ୍ତୁ ଟୁଣଟୁଣୁ ତାଙ୍କୁ ଦେଖିକିରି ଦେଖ ତ ଭାଇ, ସିଏ ବାପ, ଏମାନଙ୍କୁ ସିଏ ଛାଡ଼ିବନି। ପଳା, ତମ ଘରକୁ ପଳାଅ। ଇଏ ତୁମକୁ ବହୁତ ବାଳୁଙ୍ଗାଟା ଏଇଟା। ସେ ମୋତେ ଦେଖି ଆସୁଛନ୍ତି, ବଟ୍ ଇଏ କହୁଛି ମୋ ବାପା ପାଖକୁ କାହିଁକି ଆସ, କେହି ଆସିବନି। ଇଏ ପୁରା ସିଏ କେତିକି ବଡ଼ ବଡ଼, ମାନେ ଟୁନଟୁନଟା କେଡ଼େ ଛୋଟ, ତାମାନେ ସିଏ କେତିକି ବଡ଼ ବଡ଼। ଜଷ୍ଟ ଖାଇ ଶିଖିଛନ୍ତି ଏବେ ଆଉ ଜଷ୍ଟ ଖାଉଛନ୍ତି। ମୁଁ ତାଙ୍କୁ ସେରେଲାକ୍ ଆଉ ସେଇ ଟୁନଟୁନର ସବୁ ରୟାଲ କ୍ୟାନନ୍ ବଗେରା ଥିଲା। ରାଗୁଛି ବାବା, ତାକୁ କାହିଁ ରାଗୁଛୁ? ତାଙ୍କ ସାଥିରେ ଆଉ କିଛି ଦିନ ପରେ ଖେଳିବୁ। ତାଙ୍କ ଖାଲି ଭ୍ୟାକ୍ସିନେସନ୍ ସରିଯାଉ। ଭାଇ, କି ରାଗୁଛି ତାକୁ, ସିଏ ଛାଡ଼ିବନି କାହାକୁ। ଟୁନଟୁଣୁ, ତୁ କାହାରିକୁ ଛାଡ଼ିବୁନୁ, କେହି ଆସିବେନି ଆମ ଘରକୁ। ସେ ଛୁଆ ଗୁଡ଼ାକର ନା ମା ଅଛି, ବାପା ଅଛି। ତୁ ତାଙ୍କ ସାଙ୍ଗ କରିବୁନୁ? ତୁ ସାଙ୍ଗ ନ କଲେ ମରିଯିବେ ସେମାନେ। ଏଇଟା ସେଠି ଝଗଡ଼ା କରୁଛନ୍ତି। ଇଏ ବସିକି କହୁଛି, ଏଟା କ'ଣ ବେ, କୁକୁର ଛୁଆ ଗୁଡ଼ା କୁଆଡ଼ୁ ନେଇଯାଉଛି, ଏଟା ପାଗଳଟା ନା କ'ଣ? ଏଇଠି ବସିଛି, ରାତିରେ ଆମର ଘରେ ରହୁଛି। କୁଆଡ଼େ ଆଜି ଗୋଟେ କୁକୁର ଛୁଆ ଆଣୁଛି, କାଲି ଗୋଟେ ମୋତେ ଆଣୁଛି, କାଲି ଗୋଟେ। ଏଟା କରୁଛି କ'ଣ? ଏହା ଭାବୁଛୁ ନା ବେ? ଏଇ, ଏହା ଭାବୁଛୁ ନା କ'ଣ ଭାବୁଛୁ? କ'ଣ ଭାବୁଛୁ? ରୁକୁ, କ'ଣ କିରେ, ସେମାନେ କ'ଣ କରୁଛନ୍ତି? କିଏ ସବୁ ଆସିଛନ୍ତି ସେଗୁଡ଼ା ଆମ ଘରକୁ? କିଏ ଆସିଛନ୍ତି ଜାଣିନୁ ତୁ ନା ଜାଣିଛୁ? ତୁ ଯାଇଥିଲୁ ଘାସ ପାଇଁ, ତୁ ବି ପଳେଇବୁ। ଆର ବାଇକ୍ରେ ଯିବ, ମୁଁ ଅଟୋରେ ଯିବାକୁ ପଡ଼ିବ। ସ୍କୁଟିରେ ଯିବୁ ତ ମୋତେ ଏଥିରେ ଯିବାକୁ ପଡ଼ିବ ଅଟୋରେ, କାହିଁକିନା ଜୋଇଁ ପୁଅକୁ ନେଇକି ଯିବାକୁ ପଡ଼ିବ ଘାସ ନେଇ ଆସିବାରୁ। ଏବଂ ଏମାନଙ୍କୁ ଟିକେ ଦେଖିଲୁ ନା ନାଇଁ? ଆଙ୍କ ପାଖକୁ ଟିକେ ବସିଲୁ, ଟିକେ ଡାକିଲୁ। ହଁ, ବ୍ଲାକ୍ଟା କାହିଁ ଗଲା? ପଳେଇଲା କି ଆଉ ସିଆଡ଼େ କୁଆଡ଼େ? ଏଇଠି ଥିଲା ଏବେ, ଏଇଠି ତ ଥିଲା। ଦେଖ କେମିତି ଖେଳୁଛନ୍ତି ଦେଖିକି। ଓଲୋ ଓଲୋ, କ'ଣ ହେଲା, କ'ଣ ହେଲା? ସେ ବେଶୀ ମୋତେ ଦେଖିଲେ ବେଶୀ ଖୁସି ହେଉଛନ୍ତି ତୋ ଅପେକ୍ଷା। ମୋତେ ଦେଖି, ମୁଁ ତାଙ୍କୁ ଖାଇବାକୁ ଦେଇଦେଇଛି ତ, ମାନେ ଦିନେ ଦିନେ ଉଠେଇକି ଆଣିଛି, ସେ ସେଇଟା ଭାବୁଛନ୍ତି। ସେମାନେ ସବୁ ଜାଣିପାରନ୍ତି ଏଇଟା, ଜାଣିଛୁ ନା? ତାଙ୍କୁ ନେଇଯା, ଚାଲ ଚାଲ ଚାଲ, ନେଇଯା, ତାଙ୍କ ଘରେ ଛାଡ଼ିଦେବୁ, ଚାଲ। ଏ କୁକୁଡ଼ା ଗୁଡ଼ାକ ଆମର ଛୁଆ ଦେଇଛନ୍ତି ନା, ସେମାନଙ୍କୁ ମାରୁଛନ୍ତି, ଏଗୁଡ଼ା ମାରୁଛନ୍ତି। ତାଙ୍କେ ମାରୁଛୁ କିରେ? ସେ ତମର କ'ଣ କରୁଛନ୍ତି? ଏ ଚାଲ ଏଠି, ତୋ ନିଜ ଛୁଆଙ୍କୁ ତ ବୁଲଉଛୁ। ଏ ଏ ଏ, କିଏ ଏଟା? କିଏ ଏଟା? କିଏ ରେ? କିଏ? ତୋ ଘର କୋଉଠି? ତୋ ଘର କୋଉଠି? ତମ ଘର କୋଉ ପଟେ? ତମ ଘର କୋଉ ପଟେ? ଚାଲ ଚାଲ ଚାଲ। କୁକୁଡ଼ା ତା ଭିତରେ ରଖିଦେ, ପକେଇଦେ।
ओ नहीं काटे।
ଆଉ?
कुकड़ा।
କୁକୁଡ଼ା ନେଇ କାଟୁଛି ଏଇଟା?
हाँ।
କୋଉ କୁକୁଡ଼ା ବେ?
ओए, खुला था ना जब गेट तो आके कर दिए।
ଆଚ୍ଛା ଭାଇ, ଆରେ ତୁମେ ଥାଅ ରେ, ମୁଁ ପୁରେଇକି ଆସିଲେ ତୁମେ ଦୌଡ଼ିକି ପଳେଇ ଆଉଛ। ମୁଁ କ'ଣ କରିବି କହିଲ? ଆବେ ସେ ରହୁନାହାନ୍ତି ତ ମୁଁ ରୁହ, ମୁଁ ଆଣୁଛି ତମ ପାଇଁ ଖାଇବା, ରୁହ। ମସ୍ତ ହେଇଛି। କୋଉଠୁ ଆଣିଲୁ ଘାସଟା?
ये शुभम के घर के पास।
ଓହୋ, ଯା ଉପରେ ଟିକେ ବି ଦେଇଦେବା। ଚାଲ, ଉପରେ ଟିକେ ବି ଦେଇଦେବା। ଏମାନଙ୍କୁ ଯିବାକୁ ପଡ଼ିବ, କାରଣ କେତେବେଳେ ମୁଁ ଆସିବି, ଏମାନେ ଖାଇପାରିବେନି। ମସ୍ତ ଏମାନଙ୍କୁ ଅଧିକା କରି ଦେଇଥିଲେ।
ଚାଲ, ସେ ବାହାରିବେ, ଆପେ ଖାଇବେ। ଆଉ ସେ ଗାତ ଭିତରେ ସେମାନେ ରହୁଛନ୍ତି। ଚାଲ, ମୁଁ ପଛରେ ଯାଉଛି। ହଁ, ତୁ ଯା, ମୁଁ ନେଇକି ଯାଉଛି ଜୋଇପୁଅକୁ। ତୁ ଚାଲ, ମୁଁ ପହଞ୍ଚୁଛି ଘଣ୍ଟା ପରେ। ଆସିଲା ଆଉ ଖାଇବାକୁ ଦେବାକୁ ଆଉଛି ତ ମୋତେ ବଡ଼ ରାଗୁଛି, କାହିଁକି ମୁଁ ସେମାନଙ୍କୁ ଧରୁଛି ବୋଲି। ତାର ତ ସେମିତିରେ ରାଗିଟା, କୁକୁରଙ୍କୁ ଦେଖିଲେ ଏତେ ରାଗୁଛି, ଏତେ ରାଗୁଛି। ଏଇ ଗୋଟେ ହିଁ ମା ଛୁଆଙ୍କୁ ମୁଁ ଏଇଠି ରଖିଛି, ଆଉ ସବୁ ଗୁଡ଼ାକୁ ପୁରେଇ ଦେଇଛି। ନେ, ତୁ ଖା, ତୁ ଖା, ମୋର ଟିକେ ଲେଟ୍ ହେବ। ହଁ, ତୁ ଯା ଖା। ତମମାନେ କେଉଁଦିନ ଆଖି ଖୋଲିବ କି ନାହିଁ? ଆଖି ଖୋଲିନି, ଆଉ 4-5 ଦିନ ଲାଗିବ ବୋଧେ ଖୋଲିବା ପାଇଁ। ଆହୁରି 4-5 ଦିନ ଲାଗିବ। ଦେଖୁଛ କେତେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ଗୋଟେ ବାଇ ମିଷ୍ଟେକଲି ମରିଗଲା ୟାର। ତାକୁ ସେ ମାନେ ଇଏ ନ କରୁ ନା କ'ଣ ପାଇଁ କିଏ ମାରିଲା ତାଙ୍କ ଭିତରୁ କିଏ ବି ଜାଣିବ। ଏଇଟା ଜୀବଜନ୍ତୁଙ୍କ କଥା, କ'ଣ ଜାଣିପାରିବ କିଏ କେତେବେଳେ। ରେ କୁକି, ଦେଖିଲୁ ଏଇଟା କିଏ? ଦେଖ ତ, ଏପଟେ ଆସୁଛୁ, ଦେଖୁଛୁ ପୁରା। ତୁ ଅଣ୍ଡା ଦେଇଛୁ ପୁରା, ତୋର ବି କିଛି ଦିନ ପରେ ଛୁଆ ହେବ। ଏଇଟା ହ୍ୟାଣ୍ଡଟେମ୍ ବାର୍ଡ଼ଟା ମୋ ପାଖକୁ ହିଁ ପଳେଇ ଆସୁଛି, ତାର ବି କିଛି ଦିନ ପରେ ଛୁଆ ହେବ। ବାର୍ଡ଼କୁ ଖାଇବାକୁ ଦେଇଦେବି ଏବେ। ଖାଇବାକୁ ଦେଇଦେଇକି ପଳେଇବି, କାରଣ 4ଟା ବେଳେ ଆସିଲେ ଆଉ ଥରେ ପଛେ ଖାଇବାକୁ ଦେବି। ଏବେ ସମସ୍ତଙ୍କୁ ଖାଇବାକୁ ଦେଇଦେବି। ବେଲୁନଟା, ନାଇଁ ନାଇଁ, କେଉଁ ବେଲୁନଟା? ଏଇ ବେଲୁନ ପାଉଡ଼ର ପିଜନକୁ ଏଇଟା ବୋଧେ ଏଇ କିଙ୍ଗ ପିଜନଟା। ଏଇ କିଙ୍ଗ ପିଜନକୁ ଏଇ ବେଲୁନ ଅଣ୍ଡା ଦେଇଥିଲେ ଏଇ ଖାଇବା ଜାଗାଟାରେ। ଏଇଠି ସେ ଅଣ୍ଡାଟା ରଖିଦେଇଛି, ଇଟା ଦୁଇଟା ରଖିକି ପୁଡ଼ିକି କେଉଁ ଭଳିଆ ଛୁଆ ହେବ କେଜାଣି। ମିକ୍ସ ପିଜନ, କିଙ୍ଗ ପିଜନକୁ ବେଲୁନ। ହଉ, ତୁମେ ଯେଉଁ ଛୁଆଟା ହଉ, ମେଲ୍ଟା ତ ଆଣିଥିଲି ମରିଗଲା, ଆଉ ତ ଭୁଲରେ ବି ଆଣିବିନି ମୁଁ ଏମିତି ପିଜନ ଯେଉଁମାନଙ୍କ ପ୍ରତି ତୁମ ଲାଇଫ୍ ପ୍ରତି ରିସ୍କ ଅଛି। ତେଣୁକରି ତୁମେ ସେତିକି ଥାଅ। କ'ଣ ଖବର? ଏଇ ଶୁଣ ବେ, ଶୁଣ ଟିକେ, ଶୁଣ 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 ଟିକେ। ତୁ ତ ମୋ କଥା ଶୁଣୁ, ତୁ ଯା। ଚାଲ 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 ଚାଲ, ମୋର ଖାଇବା ସରିଲା, ତୁ ଚାଲ। ଖାଇବାକୁ ଦେଇଦେଲି ଉପରେ, ଯିବି ନା ଏତେ ଦୂର। ହଇରାଣ କରିବୁ, ହଇରାଣ କରିବୁ, ନହେଲେ ତ ସେଇ ଚୁଙ୍ଗୁ ମୁଙ୍ଗୁ ଟୁଙ୍ଗୁଙ୍କ ସାଥିରେ ଛାଡ଼ିଦେବି। ଯଦି ତାଙ୍କୁ ରାଗିଥିବୁ, ତାଙ୍କର ପାଖରେ ଛାଡ଼ିଦେବି, ପଳେଇବି। ସେଇଠି ଥା, ଆକୁ ବି ତୋ ପାଖରେ ଛୁଆକୁ ରଖିଥା, ଜମା ଛାଡ଼ିବୁନୁ। ମୁଁ ଯାଉଛି ହେଲା, ତାକୁ ଜଗିଥିବୁ, ନହେଲେ ତୋ ବେକଟା ମୋଡ଼ିବି। ହଁ, ବୁଝିଲୁ ନା? ତାକୁ ଜଗିଥିବୁ, ତାକୁ ପୁରା ଜଗିଥିବୁ, ତୁ ବି ବାହାରକୁ ଯିବୁନୁ। ଇଏ ତାଙ୍କ ଦୁଇ ଜଣଙ୍କୁ ରଖିଛି ଆକୁ। କ'ଣ ଆଉ ଖାଲି ତୁ ଉଁ ହେଉଛୁ, ଖାଲି କୁଁ ତ ହେଉଛୁ। ତୁ କି ପିଲାଟା ବେ ତୁ? ତତେ କେତେ ହଇରାଣ କରୁଛନ୍ତି ରେ କୁକୁଡ଼ା ଗୁଡ଼ା, ତା ଉପରେ ଚଢ଼ି ତାକୁ ଇଏ କରି ସିଏ ଏଇ ମୋ ହାତରୁ ତ କଲର୍ ଛାନି ଛାନି ଲକ୍ଷ୍ମୀର ହଳଦୀ ବି ଛାଡ଼ିନି, ବଟ୍ ଲକ୍ଷ୍ମୀ ଚିକ୍ ଚିକ୍ ଦେଖାଗଲାଣି। ଦେଖୁଛନ୍ତି ତ, ତାର ସବୁ କିଛି ଚେଞ୍ଜ ହେଇଗଲା। ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଆବେ ଉଠ ବେ ଗଧିଆ, ଖାଇକି ଶୋଇକି କ'ଣ କରୁଛୁ? ମାରିଲେ ବି ଉଠୁନଉ, ଶୋଇତା। ଆଉ ମିମି ତ ଆମର ଶୋଇଛି ନିଘୋଡ଼ ନିଦ। ତାକୁ ଫ୍ୟାନ୍ ଟିକେ ଦରକାର, ତାକୁ ଏସି ଟିକେ ଦରକାର, ତାକୁ ସବୁ ଦରକାର। ସେ ଉପରେ ଯାଉନୁ ସବୁ। ହଁ ମା, ତୁ ଉପରେ ଯାଉନୁ ଶୋଇବେ। ଏ ମିମୁନି, ମିମୁନି, କୁଆଡ଼େ ଯିବୁନୁ, ବାହାରକୁ ଯିବୁନୁ। ତୋତେ ଡାଇନାଟା ଏକରେ ଭୁକୁଛି, ଆଉ କୁଆଡ଼େ ଆ ତା ଛତକୁ ପଳଉଛୁ, ଆଉ ଯିବୁନୁ, ଚାଲିପାରୁନୁ ମୋଟକୁ, ଚାଲି ବି ପାରୁନୁ, ଏ ଯିବୁନୁ କୁଆଡ଼େ। ମୁଁ ଆସିବା ପର୍ଯ୍ୟନ୍ତ ଘରେ ଥିବୁ। ଶୁଣୁଛୁ ନା ନାହିଁ ମୋ କଥା? ଶୁଣୁଛୁ ନା ଶୁଣୁନୁ? ମୋ କଥା ଶୁଣୁଛୁ ନା ଶୁଣୁନୁ ବା? ମୋ କଥା ଶୁଣୁଛୁ ନା ଶୁଣୁନୁ? ହଁ, ଶୁଣିବୁ ନାହିଁ ମୋ କଥା? ଦେଖ, ତୁ ଏମିତି ନିଦ, ତୁ ହାତ ଛାଡ଼ି ଦେଉଛୁ। ଓହୋ, ନିଦ ଏ ଭାଙ୍ଗିଲା? ଭାଙ୍ଗୁନି, ଏବେ ବି ନିଦ ଭାଙ୍ଗୁନି। ଆସ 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 ଆସ, ଏଠି ଖାଇବା ଆସ, ଆସ ଖାଇବା ଆସ, ଖାଇବ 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 ଆସ। ବାବା, ତାଙ୍କ ଖାଇବାର ସ୍ପିଡ଼ଟା ଖାଲି ଦେଖିବ ଏଇନା ଦେଖ। ଏ ଆ ଆ ଆ, ତୁ ଖାଇବୁନି କି? ଆ ଆ ଆ, ଏଠି ଖା, ଏଠି ଖା, ଏଠି ଖା, ଏଠି ଖା, ସେଠି ଖା। ଆକୁ ଆକ୍ଚୁଆଲି ମୁଁ ଏବେ ସେରେଲାକ୍ ଆଉ ଟିକେ ରୟାଲ୍ କେନେନ୍ ଆଉ ଟିକିଏ ଚୁଡ଼ା, ଅଳ୍ପ କିଛି ଚୁଡ଼ା ଏମାନଙ୍କୁ ଦେଇଦେଉଛି, ପଳେଇବି ମୁଁ, କାହିଁକିନା 4ଟା ବେଳେ ଆସିବି। ଖରାବେଳେ ସେ ଆମ ଘରେ ଯିଏ ରୁହନ୍ତି ସିଏ ଦେଇଦେବେ ଖାଇବାକୁ। ସିଏ ଖାଇବାକୁ ଦେଇଥିବେ ଖରାବେଳେ, ମୁଁ 4ଟା ବେଳେ ଆସିଲେ ଆଉ ଥରେ ପୁଣି ଦେବି। ଆଉ ଆପଣମାନଙ୍କ ଭିତରେ ବହୁତ ସାରା ଲୋକ କମେଣ୍ଟ କରୁଛନ୍ତି, ଭାଉଜକୁ ଦେଖିଲୁ, ଭାଉଜକୁ ଦେଖିଲୁ, ଭାଉଜକୁ ଦେଖିଲୁ। ଆରେ ସେ ଭାଉଜ ନୁହଁରେ, କ'ଣ କହିବି ମୁଁ। ଆକ୍ଚୁଆଲି ଏଠି ଆକ୍ଚୁଆଲି ମୋତେ ଲାଗେ କି ଫ୍ୟାମିଲିକି ଏଠି ଡିସକ୍ଲୋଜ୍ କରିବା, ଇଏ କରିବା, ସିଏ କରିବା ଠିକ୍ ନୁହେଁ। ଏଠି ମୋତେ ଆରକୁ ମୁଁ କହିବାକୁ କହିଲେ ପ୍ରମିସ୍ କରିଥିଲି 50K ମୁଁ ଦେଖେଇଦେଲି ସେତିକି। ଆଉ ଫ୍ୟାମିଲିକୁ ସେଇ ଓଲ୍ଡ ପୁରୁଣା ଟାଇପ୍ର ଓଡ଼ିଶାରେ ଯାହା ଦେଖାଉଛି, ସ୍ତ୍ରୀକୁ ଦେଖେଇବା, ତାଙ୍କ ସାଥିରେ ମଜା କରିବା, ସିଏ ଆଜି ଆ ସାଥିରେ ଫୋନ୍ କଲା, ପ୍ରାଙ୍କ କଲ୍, ଇଏ କଲ୍, ସେ ପୁରୁଣା ଗାର୍ଲଫ୍ରେଣ୍ଡ, ଇଏ ମୋତେ ପସନ୍ଦ ହିଁ ନାହିଁ। ସେମିତି ଲୋକ ବି ମୁଁ ନୁହେଁ କି ଆପଣମାନେ ଚିନ୍ତା କରନ୍ତୁ, ଆପଣ ଏଠି ଯେଉଁମାନେ ବି ଦେଖୁଛନ୍ତି, ମୋ ଜାଣିବାରେ ଆପଣ ଏଠିକି ପେଟ୍ ଦେଖିବାକୁ ଆସୁଛନ୍ତି। ଆମେ ପିଓର ହାର୍ଟଲି ପେଟ୍ମାନଙ୍କୁ ସେବା କରିବା ଆଉ ତାଙ୍କରି କେୟାର କରିବା, ତାଙ୍କୁ ହିଁ ଦେଖେଇବା। ବାକି ଫ୍ୟାମିଲି, ଆପଣଙ୍କର ଯେମିତି ଫ୍ୟାମିଲି, ମୋର ବି ସେମିତି ଫ୍ୟାମିଲି। କାହାର ସୁଖ, କାହାର ଦୁଃଖ, କାହାର କିଛି ସମସ୍ତଙ୍କ ଲାଗି ରହିଥାଏ। ମୁଁ ଚାହୁଁନି ସେଇଟାକୁ ଡିସକ୍ଲୋଜ୍ କରିକି ଆପଣଙ୍କ ପାଖରେ ଓପନ୍ କରିକି ଇଏ କରିବା ସିଏ କରିବା, କ'ଣ ମିଳିବ? ତେଣୁ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଆକୁ ଦେଖାଅ, ତାକୁ ଦେଖାଅ, ତାକୁ ଦେଖାଅ। ଆପଣମାନେ ଜିଦ୍ଦି କରୁଥିଲେ ଆରୁ କିଏ, ଆରୁ କିଏ, ଆରୁ କିଏ, ମୁଁ କହିଦେଲି ଆରୁ କିଏ। ଆଉ ତାପରେ ଫର୍ଦର ମୋତେ କେବେ ବି ପଚାରିବେନି କି କେବେ ମୁଁ କହିବି ବି ନାହିଁ।
ବାସ୍ ସେତିକି। ପ୍ଲିଜ୍ ମୋତେ ଗୋଟେ ଛୋଟିଆ ରିକ୍ୱେଷ୍ଟ ଭାଇ ହିସାବରେ, କେବେ ସେମିତି କମେଣ୍ଟ କରନ୍ତୁନି। ଆଜି କାଲି ତାକୁ ଦେଖେଇଲେ ପୁଣି କାଲି ସେ ଆଉ କାହାକୁ ଦେଖିବାକୁ କହିବେ, କାଲି ଆଉ କାହାକୁ ଦେଖିବେ। ମୁଁ ଫ୍ୟାମିଲି ଉପରୁ ଯିବାକୁ ହିଁ ଚାହୁଁନି। ମୁଁ ସେମିତି ଲୋକ ହିଁ ନୁହେଁ କି ଆମେ ଯେଉଁ ଲାଇନ୍ରେ ଅଛେ, ଯେଉଁ ଦୁନିଆରେ ଅଛେ, ଆମ ଏଇ ଦୁନିଆରେ ଆମକୁ ଖୁସି ହିଁ ମିଳୁଛି। କ'ଣ ନିଜ ନିଜ ବନ୍ଧା ହେବୁ? ହେଁ, କାମୁଡ଼ିକି ଧରିଥିଲୁ, ମାନେ ସେଇଟାକୁ କାମୁଡ଼ିକି ଧରିଥିଲୁ ସେମିତି। ତୋ ପାଇଁ ଗୋଟେ ଆଣିଦେବି କି କହ? ତୋ ପାଇଁ ଗୋଟେ ଆଣିଦେବୁ, ସେଠି ବନ୍ଧା ହେବୁ। ସିଏ ତ ସେଠି ତାର ଶୋଇଛି, ତୁ ସେଠି କ'ଣ କରୁଥିଲୁ? କ'ଣ କରୁଥିଲୁ ବା? ଅଇଲ ଟିକେ ଶୁଣ, ଶୁଣ ଟିକେ, ଶୁଣ ଟିକେ, କ'ଣ କରୁଥିଲୁ କ'ଣ? ସରିଲା, ସବୁ କାମ ସରିଗଲା। ଏବେ ମୋତେ ଯିବାକୁ ପଡ଼ିବ ଏଠୁ 40-50 କିଲୋମିଟର। ଏଇ ଜୋଇଁ ବାବୁର ଘର ଆମର ହରିଚନ୍ଦନପୁର, ତାକୁ ନେଇକି ଯିବାକୁ ପଡ଼ିବ। ଦୌଡ଼ୁଛି କେମିତି, ଅଟୋ ଗୋଟେ ଡାକିଛି, ତାକୁ ନେଇକି ଯିବାକୁ ପଡ଼ିବ। ତାକୁ ଯଦି ଛୁଆ ହେଲା ତାର, ତାକୁ ଦେଖିଦେବା, ଫଟୋ ପଠେଇଦେବା, ସେ ତାକୁ ଦେଖିପାରିବନି। ଜୋଇଁ ପୁଅ, ଶୁଣ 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 ଶୁଣ, ଏଇଠି ସେଠି ତୁ ତ ତୋ ଛୁଆକୁ ତ ଦେଖିପାରିବୁନୁ, କ'ଣ କରାଯିବ? ତୁ ଗୋଟେ କାମ କରିବା, ଶୁଣୁ ଶୁଣୁ, ତୋ ଛୁଆକୁ ମୁଁ ଫଟୋ ପଠେଇଦେବି ତୋ ମାଲିକକୁ, ତୁ ଦେଖିଦେବୁ ନା କ'ଣ କହୁଛୁ? ନା କ'ଣ କହୁଛୁ? ମୋତେ ଯେଉଁ ଡର ଲାଗୁଥିଲା ଇଏ ଆସିଲା ବେଳକୁ, ବିଶ୍ୱାସ କର, ଆଜି ପର୍ଯ୍ୟନ୍ତ ଯେତେ ଡଗ୍ ଅଛି ସବୁଠାରୁ ଏଇଟା ବେଶୀ ଡର ଲାଗୁଥିଲା। ଆଉ କେଉଁଝରରେ ସବୁଠୁ ବଡ଼ କଥା, ଆଉ ଡଗରମ୍ୟାନ୍ କେହି ବି କେଉଁଠି ନାହିଁ, ମାନେ ମେଲ୍ ଡଗରମ୍ୟାନ୍ କେଉଁଠି ନଥିଲା। ତେଣୁକରି ଗୋଟେ ବହୁତ ଦୂରରୁ ଆମର ଜଣେ ସବସ୍କ୍ରାଇବର ଦେଖନ୍ତି, ତାଙ୍କର ପାଖରୁ ମଗେଇଥିଲି। ଯାହା ହଉ ସକ୍ସେସ୍ ହେଲା। ଦେଖାଯାଉ 60-62 ଦିନ ପରର କଥା। ଆକୁ ତାଙ୍କ ଘରକୁ ନେଇକି ତାଙ୍କୁ ତାଙ୍କ ଅମାନତ ତାଙ୍କୁ ଜିମାରେ ଦେଇଦେବା। ସମସ୍ତଙ୍କୁ ବାଏ କହିଦିଅ, ପିଟୁ, ଟୁଣଟୁଣୁ, ଡୁଗୁ, ସମସ୍ତଙ୍କୁ ବାଏ। ଦିନେ ତ ରହିଲୁ, 8 ଦିନ ରହିଲୁ କି 10 ଦିନ ରହିଲୁ ବୋଧେ, କାହା ସାଥିରେ ବି ସାଙ୍ଗ ତ ଏ ଆରେ ଆର ଯିବାର ଇଚ୍ଛା ନାହିଁ। ଏତିକି ଦିନ ରହିଗଲା ଯେ ଆର ଯିବାର ଇଚ୍ଛା ନାହିଁ। ସାଙ୍ଗସାଥି ସବୁ ପାଇଗଲା ତ ଆଉ ଆକୁ ଆଉ ଯିବାକୁ ଇଚ୍ଛା ହେଉନି। ଯିବାକୁ ପଡ଼ିବ। ଏ ତ ତୁମ ମାଲିକ ତୋତେ ଖୋଜୁଥିବେ, ତାଙ୍କର ଗୋଟେ ମାଉସୀ ତାଙ୍କୁ ବହୁତ ଭଲ ପାଆନ୍ତି, ଭଲରେ ରଖିଥିଲେ। ଦେଖୁନୁ, ଜମା ଯିବାକୁ ଇଚ୍ଛା ନାହିଁ, କହୁଛି ସିଆଡ଼କୁ ଯିବି। ନାଇଁ, ସିଆଡ଼ୁ ନାଇଁ, ଯିବା, ପଳେଇବା। ଅଟୋ ବି ଆସିଗଲା, ଆମେ ଯିବା। ବେଚା, ତୁ ଯିବୁନୁ? ଯିବୁନୁ ତୁ? ଏମିତି କେମିତି ହେବ କହିଲୁ? ଆରେ ଯିବା ଯିବା, ଚାଲ ଯିବା, ରହ ଏଠିକା ଯିବା ଯିବା ଏବେ। ଆଉ ଏଠି ଡରୁଛି ଯିବାକୁ, ଗାଡ଼ିରେ ବସିବାକୁ ଭାରି ଡରୁଛି। ଚାଲିଲୁ, ଆମେ ଯାଉଛୁ ବାଟରେ, ଆଉ ଇଏ ତାର ବସିକି ଅନେଇଛି, କହୁଛି କୁଆଡ଼େ ମୋତେ ଗୋଟେ ନେଇକି ଯାଉଛନ୍ତି? ତମ ଘରକୁ ଯାଉଛୁ, କୁଆଡ଼େ ଯାଉଛୁ? ଦିନଟା ବି ଆସିଲା ବେଳେ ମୋ ସାଥିରେ ଏତିକି କ୍ଲୋଜ୍ ହେଇନଥିଲା, ଯେବେ ଏତିକି କ୍ଲୋଜ୍ ଏବେ ହେଲାଣି। କ'ଣ କି କ'ଣ ପୁରା ବୁଝୁଛୁ, ମୋ କଥା ଶୁଣୁଛୁ? ପଳେଇବୁ ତୁ? ବସିଛି ମୋରି ହାତ ଉପରେ ହାତ ରଖିକି ବସିଛି ତାର। ଆଉ ପହଞ୍ଚିଗଲୁ ଆମେ ତମ ଘର। ସେ ତମକୁ ଦେଖିକି ଏମିତି ଖୁସି ହେଲା ଯେ ମାନେ କହିଲା ଡେଇଁ ପଡ଼ିବ, ସେ ଆଉ ରହିବନି ମୋ ପାଖରେ। ଆଗରୁ ଏତେ ସମୟ ବସିଥିଲା, କିଛି ନାହିଁ, ଯେମିତି ଆପଣଙ୍କୁ ଦେଖିଥିଲା ସେ ଅଧା ବାଟରେ, ଏ ଭାଇ କେତେ ଖୁସି ଯେ କହୁଛି ଡେଇଁ ପଡ଼ିବୁ ଆଗକୁ। ଆଉ ଟିକେ ଅଛି, ଆଣିଦେଲା ତ ଅଧା ବାଟରୁ କହୁଛି ମୁଁ ପଳେଇବି, ମୋତେ ଛାଡ଼, ଆଉ ମୁଁ ରହିବିନି, ମୁଁ ପଳେଇବି। କ୍ୟାଉଁ କ୍ୟାଉଁ ଅଛି। ମୁଁ ଭାବିଲି ଅଟୋରୁ ଡେଇଁ ପଡ଼ିବ ଆପଣଙ୍କୁ ଦେଖି। ଆଉ ଭାଇଙ୍କର ତ ବଢ଼ିଆ ଘର ଏଇଠି ରହୁଛି, ତାର ବଢ଼ିଆ ଏରିଆ ପୁରା ତାର, ଆଉ ନାଇଁ ତାର ପୁରା ମସ୍ତ ଏରିଆ ତା ଘର। ସେ ଆଗ କେଇ ଦିନ ହେଲା ଘରେ ବନ୍ଧା ହେଇନି କି ଯାଇନି ତା ଘରକୁ, ସେ ପୁରା ଖୁସି ହେଇ ପାଗଳ ହେଇଗଲାଣି, ସେ ସେଇଠିକି ଯିବ ବୋଲି। କ'ଣ ହେଲା ଏଇଠି? ଏଇନା ଭୋକାଟା ହେବ, ମୁଁ ଜାଣିଛି। ଏଇନା ରାଗଟା ଏଇଠି ହେବ, ଯିଏ ଆସିଲେ ନାଇଁ ଏଇଠି ସେ ବନ୍ଧା ହୁଏ, ରାଗ ହେବ ଏଇନା ତାର। ଓ ଓ ହଁ, ହେଲା ହେଲା ହେଲା, ତୋର ଆମେ ଜାଣିଲୁ, ତୋ ଜାଗାଟା ସେଇଟା ଆମେ ଜାଣିଲୁ। ଆସିକି ଏଠି ଶୋଇପଡ଼ୁଛି, ଇମୋସନ୍ ପୁରା ତାଙ୍କର ନାଇଁ। ଡଗ୍ ମାନେ ଯାହା ବି ହେଲେ ଜାଣିବେ। ସେ ଅଧା ବାଟରୁ ସେଇଠି 100-200 ମିଟର ଥିଲା, ପାଗଳା ହେଲାଣି, ମୁଁ ଯିବି ଯିବି ଡେଇଁ ପଡ଼ୁଛି। ଏବେ ମୋତେ ରାଗିବ ବୋଧେ। ଏ ରାଗି ଜୋର ନା, ଜୋର ରାଗି ନା। ସେଠି କେବଳ ଡଗ୍ ମାନଙ୍କୁ ସମସ୍ତଙ୍କୁ ଡରେଇକି ରଖିଥିଲା, ଆମ ଲାବ୍ରାଡରକୁ କାମୁଡ଼ି ଦେଇଥାନ୍ତା ଲିଟରାଲି, ବେକ ତ ଲଗେଇଥିଲା ମୁହଁଟା। ଆଉ ଆସିଥିଲି ଅଟୋରେ, ଯାଉଛି ଏବେ ସ୍କୁଟିରେ। ଆରୁର ମୋର ଯିବାକୁ ପଡ଼ିବ। ଯିବା, ଏତେ ଦୂର, ଏଠୁ କେତେ କିଲୋମିଟର?
40।
40 କିଲୋମିଟର ଯିବା। ଏବେ ଟିକେ ଲେଟ୍ ହେଇଗଲା, ଖାଇ ପିଇକି ଯାଉ ଯାଉ 3ଟା 4ଟା। ସିଆଡ଼େ ମୋ ପିଲାମାନେ ଅନେଇଥିବେ। ଯାଜପୁର ଭାଇ ଜଣେ ଆମ ଭିଡ଼ିଓ ଦେଖି, ମୁଁ ଯେଉଁ ଜର୍ମାନ ସେପର୍ଡ ପପିର ପକେଇଥିଲି ନା ଭିଡ଼ିଓ, ତାଙ୍କ ଘରକୁ ଯାଇକି ସେଇଠି ପପି ନେବାକୁ ଆସିଛନ୍ତି ତ ମୋ ପାଖକୁ ଆସିଛନ୍ତି। ମୁଁ କହିଲେ ଦେଖା କରିବାକୁ ଆସିଛୁ ଭାଇ, ଟିକେ ଦେଖା କରିକି ଯିବୁ। ସେ ଭାଇନା ମୋତେ କହିଲେ କି ଯାହାର ଡଗ୍ସ ଫୋନ୍ କରିଥିଲେ କି ସେମାନେ ଟିକେ ଆସିବେ। ମୁଁ କହିଲି ହଉ ଠିକ୍ ଅଛି, ଆଉ ମୁଁ ଅପେକ୍ଷା କରିଛି। ତୁ ଏମାନଙ୍କୁ ନେଇକି ସେଇ ପଛପଟେ ଛାଡ଼ିଦେ, ଏଇଠି ରଖିନି, ପଡ଼ିଯିବେ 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 ବେଟା, ପଡ଼ିଯିବେ ପଡ଼ିଯିବେ, ତାଙ୍କୁ ଭିତରେ ରଖିଦେ। ଆଉ ଜର୍ମାନ ସେପଟେ ଯେଉଁ ଆମେ ଭିଡ଼ିଓ ବନେଇନଥିଲେ, ତାକୁ ଗୋଟେ ଆସୁଛନ୍ତି ଏଠୁ, କେଉଁଠୁ କହିଲୁ? ଯାଜପୁରରୁ ସେ ଆମ ଘରକୁ ଆଣିକି ଆସୁଛନ୍ତି। ଯାହାଙ୍କୁ ଛାଡ଼ିଦେ। ଆସିଲେ ଭାଇମାନେ ମୋର ହେଲା ଅପେକ୍ଷା କରିକି। ବାহ, କ'ଣ ଖୁସି, ପୁରା ହସ ହସ ହେଇକି ଆସୁଛନ୍ତି। ଡଗ୍ଟା ପାଇଗଲେ ବୋଲି ହସୁଛନ୍ତି ନା କ'ଣ? ଆମ ପାଇଁ ପାଇଲେ ସେଥିପାଇଁ ହସୁଛନ୍ତି। ଖୁସି କେତେ ଖୁସି ଆପଣ? ବହୁତ ଖୁସି। କେମିତି ହେଇଛି ଡଗ୍ଟା? ଭିତରକୁ ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ ଦେଖି ଡଗ୍। ଏଇ ପିଟୁ, ଭିତରକୁ ଆ, ଭିତରକୁ ଆ। ଏ ରେ ବାବା, ହେଇଛି ନା କି? ଖୁସି ତ ଆପଣମାନେ? ହଁ, ପାଇକି ଖୁସି। ଭିଡ଼ିଓ ଦେଖି ଆସିଥିଲେ। କେଉଁଠି ଘରଟା ଆପଣଙ୍କର?
ଯାଜପୁର ରୋଡ଼ର କେଉଁ ଗାଁ ନା ଯାଜପୁର ପୁରା ପ୍ରପର ରୋଡ଼ ଅଛନ୍ତି? ଏମିତି ହାଫ୍ ପ୍ୟାଣ୍ଟ ଫାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଛନ୍ତି।
କଣ କରିବୁ, ଉଠିକି ପଳେଇ ଆଇଲୁ ସାଙ୍ଗେ, ହୋଲି ଆସିଥିଲା।
ପ୍ଲାଣ୍ଟରୁ ଡାଇରେକ୍ଟ ମାନେ ସବୁ ଆସିଛନ୍ତି ଏତିକି ଦୂର। ଆକ୍ଚୁଆଲି ଏଇ ପପିଟା ଯେଉଁ ନେଉଥିଲେ, ମୁଁ ଯେଉଁ ଭିଡ଼ିଓଟେ ପକାଇଥିଲି ସାର୍ଙ୍କର, ଏଇ ପପିଟାର କ୍ୱାଲିଟି କେମିତି ଦେଖନ୍ତୁ, କେତେ ବଡ଼ ହେଇଛି। ମୁଁ ଟିକେ ଧରୁଛି, ରୁହ, ଧର ତ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ହଁ, କେତେ ଦିନ ସାର୍ ଆଜି ହେଲା ଆକୁ? 40 ଦିନ ଆଜି ହେଇଗଲା। ଆମେ 32 ନା 33 ଦିନରେ ଭିଡ଼ିଓ ବନେଇଥିଲେ, 32 ଦିନରେ ବନେଇଥିଲେ। ଆଜି ନେବାର ଗୋଟେ ଖାସିୟତ କ'ଣ? ହୋଲି ପାଇଁ ନେଇଛନ୍ତି ଆପଣ ଆଜି? ମନେ ରହିବ ଜୀବନ ସାରା, ହୋଲିରେ ଆସିଥିଲା। ହଁ, ଠିକ୍। ଆଉ କ'ଣ କୁକୁ, କ'ଣ କୁକୁ, ତୁ ଯିବୁ ଯାଜପୁର, ପୁଣି କୁକୁ କାହିଁ ହେଉଛି? ଦେଖନ୍ତୁ କେମିତି ଦେଖାଯାଉଛି ଭାଲୁ ଛୁଆ। ଏ ପିଟୁଆ ଆଇଲୁ, ପିଟୁଆ, ତୁ ଟିକେ ବ୍ଲେସିଂ କରିଦେବୁ ତାକୁ, କହ ମୋରି ଭଳିଆ ଟ୍ରେନିଂ ନେଇକି ଠିକ୍ ହେଇଯା, ଭଲ ହେଇଯା, ନା କି ବେ ପିଟୁ? ସେ ଆଉ ବାଳୁଙ୍ଗା ଭଳିଆ ହନି, ଡୁଗୁ ଭଳିଆ ହନି, ନା କି? ହଁ, ତାକୁ ଦେଖୁଛି। କ'ଣ ବେ, ତୋର କ'ଣ ଦରକାର? ହେଲା, ବଢ଼ିଆ ହେଇଛି। ଏଇଟା ଗୋଟେ ଭଲ ଭଲ ଡଗ୍ଟେ ହେବ, ରଖିବେ ଭଲସେ, ଖାଇବା ପିଇବା ଠିକ୍ସେ ଦେବେ। ନା ଝିଅ ନାଁଟେ ଦେବାକୁ ପଡ଼ିବ। ହଁ,